ସୋ ଫାଇନାଲି ମାନେ ବହୁତ ଦିନ ପରେ ପୁଣି ଆମ ଓଡ଼ିଶାର ଗୋଟେ ଓଡ଼ିଆ ମୁଭି ବକ୍ସ ଅଫିସରେ ଧୁମ୍ ମଚଉଛି। ବହୁତ ସାରା ହିନ୍ଦୀ ମୁଭିର ସ୍କ୍ରିନ୍କୁ କମେଇକି ତା ସ୍କ୍ରିନ୍ ବଢିବାରେ ଚାଲିଛି। ମାନେ ୟେସ୍, ମୁଁ ବରବଧୂ କଥା କହୁଛି। ବାକି ସବୁଠୁ ପ୍ରଥମେ ଭାଇ, ସବୁ ଅଡିଏନ୍ସ ମାନଙ୍କୁ, ଯୋଉମାନେ ସମସ୍ତେ ଭଲ ପାଇବା ଦଉଥିଲେ, ଯୋଉମାନେ ମୋ କଥା ଶୁଣିକି ଥିଏଟରକୁ ଆସିଛନ୍ତି ଆଉ ଯୋଉମାନେ ପବ୍ଲିକଙ୍କ କଥା ବି ଶୁଣିକି ଭାଇ ଥିଏଟରକୁ ସବୁ ଯାଉଛନ୍ତି, ବାକି ସେ ସମସ୍ତଙ୍କ ପାଇଁ ମୋ ତରଫରୁ
Love you.
And Yes, ଯେମିତି ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରିଥିଲେ, ଭାଇ, ମୁଭି କେତେ ଟଙ୍କା କଲେକ୍ସନ କଲାଣି, ବକ୍ସ ଅଫିସ ରେକର୍ଡ କ'ଣ, ଭାଇ ବକ୍ସ ଅଫିସରେ କେତେ ଇନକମ୍ କଲାଣି, ବାକି ସେ ସବୁ ବିଷୟରେ କୁହ। ତ ବାକି ଯେମିତି ଥମ୍ବନେଲରେ ମୁଁ ଲେଖି ସାରିଛି, ଅଲମୋଷ୍ଟ 1 କୋଟି ଟଙ୍କା ୟାର ରିକଭର ହେଇସାରିଲାଣି। ସୋ ବାକି ଚାଲ କଥା ହେବା ବରବଧୂ ବିଷୟରେ, କୋଉଠି କୋଉଠି ସବୁ ଲାଗିଛି, କୋଉଠି ସବୁ ସ୍କ୍ରିନ୍ ହିନ୍ଦୀ ଫିଲ୍ମର କମିକି ଭାଇ ବରବଧୂର ସ୍କ୍ରିନ୍ ସବୁ ବଢିଛି, ସେ ସବୁ ଜିନିଷର ପ୍ରୁଫ୍ ସବୁ ମୁଁ ଆପଣଙ୍କ ସାମ୍ନାରେ ଥୋଇବି। ସୋ ବାକି ଆପଣ ଜାଣିଥିବେ, ଆପଣ ଭାଇ କାହାରି ଡର ନାହିଁ, ସେଇଥିପାଇଁ ଏଇଟା ଏପିସୋଡ ନେମ୍ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ମୁଭିଟାରେ ଯେମିତି ଆପଣମାନେ ଜାଣିଛନ୍ତି, ଲିଡ୍ ଆକ୍ଟର ଆଉ ଆକ୍ଟ୍ରେସ୍ ଭାବରେ ଶୈଳେନ୍ଦ୍ର ଆଉ ଶିବାନୀକୁ ଏଠି ଆପଣମାନେ ଦେଖିବାକୁ ପାଇବେ। ଆଉ ତା ସାଙ୍ଗରେ ସୂର୍ଯ୍ୟମୟୀ, ହରରଥ, ମଣ୍ଟୁ ଆଉ ତାଙ୍କ ସାଙ୍ଗରେ ଜୟଶ୍ରୀଙ୍କୁ ବି ଆପଣମାନେ ଦେଖିବାକୁ ପାଇଛନ୍ତି। ସୋ ନୋ ଡାଉଟ୍ ସମସ୍ତଙ୍କ ଆକ୍ଟିଂ ଏଠି ମୁଭିରେ ବହୁତ ଜବରଦସ୍ତ ଅଛି। ମାନେ ଏମିତି କି ମାନେ ଯୋଉ ଯୋଉ ଆକ୍ଟର ମାନେ ଆଜି ଯାଏ ଏମିତି ଆକ୍ଟିଂ କରୁନଥିଲେ, ତାଙ୍କଠୁ ଡାଇରେକ୍ଟର ଏତେ ସୁନ୍ଦର ଭାବରେ ଆକ୍ଟିଂ ବାହାର କରି କାଢିଛନ୍ତି। ଆଉ ଖାସ କରି ମୁଁ ଏଠି ଶିବାନୀଙ୍କ କଥା କହିବି, ଯେତେ ବି ତାଙ୍କର ତମମାନେ ମୁଭି ଦେଖିଥିବ, ବାକି ସିଏ ଏଠି ସବୁଠୁ ବେଷ୍ଟ ଆକ୍ଟିଂ ତାଙ୍କ ନିଜ କ୍ୟାରିୟରର ଏଠି ବରବଧୂ ମୁଭିରେ ସେ କରିଛନ୍ତି।
କୁନି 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 କୁନି।
ତ ବାକି ମୁଁ ଅଲରେଡି ମୁଭି ରିଭ୍ୟୁରେ ଏ ସବୁ ଜିନିଷ କହିସାରିଛି। ବାକି ଆମେ ସିଆଡ଼େ ଜମା ବି ଯିବାନି। ବାକି ଆପଣମାନେ କହିବେ, ଭାଇ ତୁ ସବୁ ଜିନିଷ ଫୋପାଡୁଛୁ, ତ ବାକି ସିଆଡ଼େ ଜମା କହନା, ପ୍ରୁଫ୍ ଦେଖା ଆମମାନଙ୍କୁ କି ଭାଇ ଆକ୍ଚୁଆଲି ଫିଲ୍ମ କ'ଣ ବକ୍ସ ଅଫିସରେ ଚାଲିଛି, ପବ୍ଲିକ ଆସୁଛନ୍ତି।
अभी मजा आएगा ना भिड़ू।
ତ ବାକି ଯେମିତି ଆପଣମାନେ ଜାଣିଛନ୍ତି, ବାକି ମୁଁ ସବୁ ଜାଗାର ଏକ୍ଜାମ୍ପଲ ଜମା ବି ଦେବିନି। ବାକି ଦିଟା ମେନ୍ ସିଟିର ଏକ୍ଜାମ୍ପଲ ଦେବି, ମାନେ କଟକ ଆଉ ଭୁବନେଶ୍ୱରର ଏକ୍ଜାମ୍ପଲ ଥୋଇବି। ଆଉ ବାକି ଆପଣମାନେ ଦେଖିକି ସିରିୟସଲି ଆପଣମାନଙ୍କର ହୋସ୍ ଉଡ଼ିଯିବ କି ଆକ୍ଚୁଆଲି ଭାଇ ପବ୍ଲିକ ଏ ମୁଭିଟିକୁ ଏତେ ମାତ୍ରାରେ ଭଲ ପାଇବା ଦଉଛନ୍ତି। ତ ଯେମିତିକି ମୁଁ ଅଲରେଡି ମୁଭି ରିଭ୍ୟୁ ବେଳେ କହିଥିଲି ଭାଇ, କଟକରେ ମାତ୍ର ଗୋଟିଏ ହଲରେ ଗୋଟିଏ ୟା ଦିଟା ଶୋ ମିଳିଥିଲା, ଯୋଉଟା ଥିଲା ଆଇନକ୍ସ ଥିଏଟରରେ ଗୋଟିଏ ଶୋ ତାକୁ ସାୟଦ ମିଳିଥିଲା, ଆଉ ବାକି କୋଉଠି ବି ତାକୁ ମିଳିନଥିଲା ଶୋ। ଆଣ୍ଡ ସେମିତି ଭୁବନେଶ୍ୱରରେ ବି ସାତଟା ଥିଏଟର ତାକୁ ମିଳିଥିଲା, ବାକି କୋଉଠି ଗୋଟେ ତ କୋଉଠି ଦିଟା, ମାନେ ତିନିଟା ଶୋ ବି ଭାଇ କୋଉଠି ମିଳିନଥିଲା। ବାକି ଏବେ ଟୋଟାଲ କଟକର ତିନିଟାରୁ ତିନିଟା ଯାକ ଥିଏଟରରେ ବରବଧୂ ମୁଭିକୁ ଶୋ ମିଳିଛି। ମାନେ କଟକ ଆଇନକ୍ସରେ ତିନିଟା ଶୋ ଅବିକା ଥିବା ବେଳେ ବୃନ୍ଦାବନରେ ଗୋଟେ ଶୋ, ତାର ସାଙ୍ଗରେ ସଙ୍ଗମରେ ଦିଟା ଶୋ ତାର ଲାଗିଛି। ସୋ ଖାଲି କଟକରେ ହିଁ ତାର ପାଞ୍ଚଟା ଶୋ ବଢିଛି। ତ ସେମିତି ଭୁବନେଶ୍ୱରକୁ ଆମେ ଯଦି ଆସିବା, ତ ବାକି ଭୁବନେଶ୍ୱର ସାତଟା ଥିଏଟରରେ ତାକୁ ଗୋଟେ କି ଦିଟା ଏମିତି ସବୁ ସ୍କ୍ରିନ୍ ମିଳିଥିଲା। ତ ବାକି ଭୁବନେଶ୍ୱରରେ ଏବେ ନଅଟା ଥିଏଟରରେ ବରବଧୂ ମୁଭି ଲାଗିଛି। ମହାରାଜାରେ ଦିଟା ଶୋ, ସିନେପୋଲିସରେ ନଅଟା ଶୋ ଚାଲିଛି, କେଶରୀରେ ଦିଟା ଶୋ, ପିଭିଆରରେ ସାତଟା ଶୋ ଚାଲିଛି, ଭେନା ଥିଏଟରରେ ଦିଟା ଶୋ ଚାଲିଛି, ଆଇନକ୍ସ ଡିଏନ୍ ରେଗାଲିଆରେ ଚାରିଟା ଶୋ ଚାଲିଛି, ଆଇନକ୍ସ ବିଏମସି ଭବାନୀ ମଲରେ ଚାରିଟା ଶୋ ଚାଲିଛି, ଆଇନକ୍ସ ସିମ୍ଫୋନି ମଲରେ ଚାରିଟା ଶୋ ପାଇଛି। ତ ବାକି ଭାବି ରଖ, ଗୋଟେ ଓଡ଼ିଆ ମୁଭିକୁ ଭାଇ ଏତେ ମାତ୍ରାରେ ସ୍କ୍ରିନ୍ ମିଳିବା। ସୋ ବାକି ଯୋଉ ଟାଇମରେ ବଲିଉଡର ଭାଇ ବଡ ବଡ ଦିଟା ତିନିଟା ଫିଲ୍ମ ପାଖାପାଖି ଲାଗିଛି, ଆଉ ଭାଇ ଅଲଗା ଇଣ୍ଡଷ୍ଟ୍ରି ବି ଗୋଟେ ଦିଟା ଫିଲ୍ମ ଲାଗିଛି, ତ ବାକି ସେଇ ଟାଇମରେ ଗୋଟେ ଓଡ଼ିଆ ମୁଭିକୁ ଏତେ ମାତ୍ରାରେ ସ୍କ୍ରିନ୍ ମିଳିବା ଭାଇ ଏଇଟା ନିହାତି ଭାବରେ ଗୋଟେ ବହୁତ ବଡ ଚମତ୍କାର କଲେ ନ ଚଳେ। ତ ସେଥିପାଇଁ ମୁଁ ମେକର୍ସ ମାନଙ୍କୁ ଗୋଟିଏ କଥା କହିବି, ଭଲ ମୁଭି ମେକିଂ କଲେ ପବ୍ଲିକ ସେ ମୁଭିକୁ 100ରୁ 200% ସପୋର୍ଟ କରିବେ। ବଟ୍ ତା ପାଇଁ ଆପଣମାନଙ୍କୁ ମୁଭିଟିକୁ ଭଲ କରିବାକୁ ନିହାତି ନିହାତି ଭାବରେ ପଡ଼ିବ। ଯୋଉ ଜିନିଷଟା ପୂର୍ବରୁ ବୋଉ ବୁଟୁ ଭୂତ ସାଙ୍ଗରେ ହେଇଥିଲା ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ଗୋଟେ ଏଭଳି ଭୂତ ମୁଭି ଦେଖିଲେ ଯୋଉଟାକି ବାବୁସାନ ନିଜ କ୍ୟାରେକ୍ଟରରୁ ବାହାରିକି, ମାନେ ସେ ଯୋଉ ଟାଇପର କମେଡି ଜନରରେ ଫିଲ୍ମ କରନ୍ତି, ସୋ ସେ ତାଙ୍କ ନିଜ କ୍ୟାରେକ୍ଟରରୁ ବାହାରିକି ପ୍ରଥମ ଥର ପାଇଁ ଗୋଟେ ହରର ଷ୍ଟୋରିରେ ନିଜକୁ ସେଇ ଟାଇପର ମାନେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କଲେ, ଆଉ ପବ୍ଲିକ ତାକୁ ଭରା ଭଲ ପାଇବା ଦେଲେ, ଯାହାଫଳରେ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ମୁଭି 20 କୋଟି ପ୍ରଥମ ଥର ପାଇଁ କ୍ରସ୍ ହୋଇଗଲା। ଦେନ୍ ତାପରେ ଆସିଥିଲା ନବକଳେବର। ବାକି ତାର ଭିଏଫଏକ୍ସ ବହୁତ ୱିକ୍ ଥିବା ଫଳରେ ବି ମୁଭିର ଷ୍ଟୋରି ଲାଇନ୍ ଯେହେତୁ ଭାଇ ଆମ ଜଗନ୍ନାଥଙ୍କ ସାଙ୍ଗରେ ଜଡ଼ିତ ଥିଲା, ଭାଇ ପବ୍ଲିକ ତାକୁ ସେଠି ବି ଭରା ଭଲ ପାଇବା ଦେଲେ, ବହୁତ ସପୋର୍ଟ କଲେ। ଯେମିତିକି ଆଉ ଗୋଟେ ବି ମୁଭି ଆସିଥିଲା ଯୋଉଟାକି ସବ୍ୟସାଚୀଙ୍କର ଥିଲା ଅନନ୍ତା ମୁଭି, ତାକୁ ବି ପବ୍ଲିକ ବହୁତ ଭଲ ପାଇବା ଦେଇଛନ୍ତି, ସିଏ ବି ଅଲମୋଷ୍ଟ 1.5 କୋଟି ପାଖାପାଖି ଇନକମ୍ କରିଦେଇଥିଲା। ତ ବାକି ନୋ ଡାଉଟ୍ ଭଲ ମୁଭି ମେକିଂ କଲେ ପବ୍ଲିକ ତାକୁ 100% ସପୋର୍ଟ କରିବେ, ଦେଖିବାକୁ ଥିଏଟରକୁ ନିହାତି ଭାବରେ ଆସିବେ। ସୋ ଯୋଉମାନେ ଅବିକା ଯାଇ ମୁଭିଟିକୁ ଯାଇକି ଥିଏଟରରେ ଏନ୍ଜୟ କରିନ, ତ ବାକି ସେ ସମସ୍ତଙ୍କୁ କହିବି, ହେଇ ଗୋଟେ ଭଲ ଓଡ଼ିଆ ମୁଭି ଆସିଛି, ଯୋଉଟା କି କପି ପାଇବେନି, ପୁରା ରିଏଲ ଓରିଜିନାଲ ଷ୍ଟୋରି। ଗୋଟେ ବହୁତ ଭଲ ଭାବରେ ତାକୁ ରାଇଟିଂ କରାଯାଇଛି, ତାର ମ୍ୟୁଜିକ ସେନ୍ସ ବହୁତ ଭଲ ଭାବରେ ରଖାଯାଇଛି। ଗୀତ ପାଖାପାଖି ମୁଭିରେ ନଅଟା ଅଛି, ବଟ୍ ଆପଣମାନଙ୍କୁ ଟୋଟାଲି ମାତ୍ରାରେ ଫିଲ୍ ହବନି ଭାଇ କେବଳ ଗୀତ ହିଁ ଗୀତ ଆସୁଛି, କାରଣ ସେମାନେ ଗୀତକୁ ଷ୍ଟୋରି ଲାଇନ୍ ସାଙ୍ଗରେ ଏତେ ଭଲ ଭାବରେ ସିଙ୍କ୍ କରି ନେଇଛନ୍ତି, ଆପଣମାନଙ୍କୁ ଟୋଟାଲି କୋଉଠି ବି ଗୋଟେ ସେକେଣ୍ଡ ବୋର୍ ଜମା ବି ଲାଗିବନି।
ଲୁଣିଆ ଓଠରୁ ତୋର ମିଠା ଝରିଯାଏ।
ଆଉ ମୁଭିଟିରେ ଯେମିତି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ, ସୂର୍ଯ୍ୟକୁ ଆପଣମାନେ ବହୁତ ଗୋଟେ ନ୍ୟୁ ଡିଫରେଣ୍ଟ କ୍ୟାରେକ୍ଟର ଦେଖିବାକୁ ପାଇବେ ଆଉ ସେ ବହୁତ ଭଲ ଭାବେ ଆପଣଙ୍କୁ ଏଠି ଏଣ୍ଟରଟେନ୍ କରିବେ। ତ ବାକି ନୋ ଡାଉଟ୍ ସମସ୍ତଙ୍କ କାମ ଏଠି ବହୁତ ଭଲ ଅଛି। ଶୈଳେନ୍ଦ୍ର ବି ନିଜ କାମ ବହୁତ ଭଲ ଭାବରେ କରିଛି। ସୋ ବାକି ଏବେ ଆପଣମାନଙ୍କ ଭିତରୁ କୋଉମାନେ ସବୁ ବରବଧୂ ମୁଭି ଦେଖି ସାରିଲେଣି ଆଉ ବାକି କୋଉମାନେ ସବୁ ଦେଖିନ, ବାକି ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କର, ବହୁତ ମାତ୍ରାରେ କମେଣ୍ଟ କର। ତ ଦେଖା ଆଗରୁ ଜବରଦସ୍ତ ଭିଡ଼ିଓରେ। ବାକି ଯିବା ଆଗରୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ବାକି ସବସ୍କ୍ରାଇବ ନ କରି ଜମା କେହି ଏଠୁ ଯିବନି। ରହୁଛି, ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ଏମ୍ ଥାନ୍ତୁ, ଭଲ ପାଇବା ରହୁଛି, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.